ଯୋଉ ଲୁଙ୍ଗିକୁ ନେଇକରି ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲା, ମତେ ବଡ଼ ହସ ଲାଗୁଛି।
ସେମାନେ ନିଜେ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ।
ନବୀନ ବାବୁ ଯୋଉ ଲୁଙ୍ଗି ପିନ୍ଧିଥିଲେ, ସେ ଲୁଙ୍ଗି ଓଡ଼ିଶାର ଲୁଙ୍ଗି ନୁହଁ। ସେ ଲୁଙ୍ଗି, ମୋର ସନ୍ଦେହ ହେଉଛି, ସେ ତାମିଲନାଡୁର ଲୁଙ୍ଗି। ଯେବେଠାରୁ ଭାରତୀୟ ଜନତା ପାର୍ଟି ଚଳିତ 2024 ନିର୍ବାଚନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ଏକ ରାଜନୀତିକ ପ୍ରସଙ୍ଗ ଭାବରେ ଲୋକମାନଙ୍କ ସାମ୍ମୁଖକୁ ଆଣିଲା, ସେବେଠାରୁ ବିଜୁ ଜନତା ଦଳ ଗୋଟେ ହେଡଲେସ୍ ଚିକେନ୍, ମୁଣ୍ଡ ନଥିବା କୁକୁଡ଼ା ଭଳିଆ ଡିରେକ୍ସନ ପାଉନି, ବାଟ ପାଉନି, how to react. ସେଥିପାଇଁ ସେମାନେ ପ୍ରତିଦିନ ଏଇଭଳି ମିଛ କଥା ଆସିକରି ଗଣମାଧ୍ୟମ ଆଗରେ କହିକିରି ଗଣମାଧ୍ୟମର ସମୟ ନଷ୍ଟ କରୁଛନ୍ତି। ସସ୍ମିତ ବାବୁ, ଯାହାଙ୍କ ପରିବାର କନ୍ଧମାଳ ଜିଲ୍ଲାରେ ଓଡ଼ିଆ ଆଦିବାସୀ ସଂସ୍କୃତିକୁ ନଷ୍ଟ କରିବାର ଅଭିଯୋଗ ଅଛି ଯାହାଙ୍କ ବିରୁଦ୍ଧରେ, ଓଡ଼ିଶାର ଆଦିବାସୀମାନଙ୍କୁ ବୈଦେଶିକ ସଂସ୍କୃତି ଥୋପିଦେବାର ଅଭିଯୋଗ ଯେଉଁ ପରିବାର ବିରୁଦ୍ଧରେ ଅଛି, କମ୍ ସେ କମ୍ ସସ୍ମିତ ବାବୁଙ୍କ ମୁହଁରୁ ଆଜିର ଦିନରେ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତାର କଥା ଶୋଭା ପାଉନାହିଁ। ଯେଉଁ ବୁଣାକାର ପରିବାରଙ୍କ କଥା ବିଜୁ ଜନତା ଦଳ ଆଜି ଉଠେଇଛି, ଓଡ଼ିଶାରେ ତିନୋଟି ବଡ଼ ଟେକ୍ସଟାଇଲ ମିଲ୍ ଥିଲା। ନବୀନ ବାବୁଙ୍କ 24 ବର୍ଷ ସରକାରରେ ତିନୋଟିରୁ ତିନିଟି ଯାକ ଟେକ୍ସଟାଇଲ ମିଲ୍ ଆଜି ବନ୍ଦ ହେଇଗଲା। ଓଡ଼ିଶାରେ ସାତଟି ସ୍ପିନିଂ ମିଲ୍ ଥିଲା, ସବୁଗୁଡ଼ିକ ଚାଲୁଥିଲା। ନବୀନ ବାବୁଙ୍କ ସରକାରରେ ସବୁ ସ୍ପିନିଂ ମିଲ୍ ଆଜି ବନ୍ଦ ହେଇଗଲା। ଓଡ଼ିଶାରେ ଗିନିଂ ମିଲ୍ ଯେତିକି ଥିଲା, ସବୁ ବନ୍ଦ ହେଇଗଲା। ସ୍ପିନ୍ ଫେଡ୍ ଥିଲା ଓଡ଼ିଶାରେ, ସ୍ପିନିଂ ଫେଡେରେସନ, ଯେଉଁଥିରେ ଓଡ଼ିଶାର ଲକ୍ଷ ଲକ୍ଷ ବୁଣାକାର ପରିବାର ପେଟ ପୋଷୁଥିଲେ ତାରି ସହାୟତାରେ। ଆଜି ସ୍ପିନିଂ ଫେଡ୍ରେ ତାଲା ଝୁଲୁଛି। 80 ଦଶକରେ ସ୍ପିନିଂ ଫେଡ୍ ଓଡ଼ିଶାର ଅଧା ଓଡ଼ିଶାକୁ ରୋଜଗାର କରୁଥିଲା, ଯୋଗାଉଥିଲା। ଆଜି ନବୀନ ବାବୁଙ୍କର ଏଇ 24 ବର୍ଷର ଅଣ ଓଡ଼ିଆ ପ୍ରୀତିରେ ଓଡ଼ିଶାର କଟନ ଇଣ୍ଡଷ୍ଟ୍ରି, ଓଡ଼ିଶାର ବୁଣାକାର ଶିଳ୍ପ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଯେଉଁ ଓଡ଼ିଶା ଦିନେ ପଶ୍ଚିମବଙ୍ଗକୁ କପଡ଼ା ଯୋଗାଉଥିଲା, ଆଜି ଆମେ ପଶ୍ଚିମବଙ୍ଗରୁ କପଡ଼ା କିଣୁଛୁ। ଏ ହେଉଛି ଓଡ଼ିଶାର ଆଜି ବୁଣାକାରଙ୍କ ସ୍ଥିତି। ଓଡ଼ିଶାର ବୁଣାକାର ପରିବାର ଏ ରାଜ୍ୟ ସରକାରଙ୍କ ଚକ୍ରାନ୍ତରେ ପୀଡ଼ିତ ହୋଇକି ଆଜି ଦାଦନ ଯାଉଛି। ତେଣୁ ବିଜୁ ଜନତା ଦଳ ପାଖରେ ମୁହଁ ନାହିଁ କହିବା ପାଇଁ ଯେ ବୁଣାକାର ପରିବାରଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ କାମ କରୁଛି। ମୁଁ ଯେଉଁ କଥା ଗୁଡ଼ିକ କହିଲି, ଏସବୁ ବିଧାନସଭାର ତଥ୍ୟ, ଏସବୁ ସରକାରଙ୍କ ତଥ୍ୟ। ଓଡ଼ିଶାରେ ସ୍ପିନିଂ ମିଲ୍ କେତେ ବନ୍ଦ ହେଇଛି, ଟେକ୍ସଟାଇଲ ମିଲ୍ କେତେ ଥିଲା, କେତେ ବନ୍ଦ ହେଇଛି? ତିନିରୁ ତିନି ଟେକ୍ସଟାଇଲ ମିଲ୍ ବନ୍ଦ ହେଇଛି। ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଦେଶର ବୁଣାକାରମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ଓଡ଼ିଶାରେ ଯଦି ବୁଣାକାରମାନଙ୍କ ପାଖରେ ଆଜି କିଏ ସାହା ହେଇକି ଠିଆ ହେଇଛି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଉ ଲୁଙ୍ଗିକୁ ନେଇକରି ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲା, ମତେ ବଡ଼ ହସ ଲାଗୁଛି।
ସେମାନେ ନିଜେ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ।
ନବୀନ ବାବୁ ଯୋଉ ଲୁଙ୍ଗି ପିନ୍ଧିଥିଲେ, ସେ ଲୁଙ୍ଗି ଓଡ଼ିଶାର ଲୁଙ୍ଗି ନୁହଁ। ସେ ଲୁଙ୍ଗି, ମୋର ସନ୍ଦେହ ହେଉଛି, ସେ ତାମିଲନାଡୁର ଲୁଙ୍ଗି। ଏବଂ ଓଡ଼ିଶାରେ ଯୋଉ ବିଜୁ ଜନତା ଦଳ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଗୋମାଂସ ଭକ୍ଷଣକାରୀକୁ ପୁରେଇ ଦିଆଗଲା, ଓଡ଼ିଶାର ମଠ ମନ୍ଦିର ଉପରେ ବୁଲଡୋଜର ଚଲାଗଲା, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବିକୁ ହଜେଇ ଦିଆଗଲା, ରତ୍ନଭଣ୍ଡାରକୁ ଲୁଟପାଟ କରିକିରି ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଅଫିସରମାନେ ଖାଇଦେଲେ। ଯୋଉ ବିଜୁ ଜନତା ଦଳ ସରକାର ସମୟରେ ରଘୁନନ୍ଦନ ଲାଇବ୍ରେରୀ, ଏମାର ମଠ ଭଳିଆ ଐତିହ୍ୟ ଉପରେ ବୁଲଡୋଜର ଚାଲିଲା, ମହାପ୍ରଭୁ ଜଗନ୍ନାଥଙ୍କର ହଜାର ହଜାର ଏକର ଜମିକୁ ବିକି ଦିଆଗଲା ବିଲ୍ଡରମାନଙ୍କ ହାତରେ, ସେଇ ବିଜୁ ଜନତା ଦଳ ସରକାରର ମୁଖପାତ୍ର ହୁଅନ୍ତୁ, ତାଙ୍କ ସାଂସଦ ହୁଅନ୍ତୁ, ଆଜି ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା କଥା କହିବା ସେଇ ହେଡଲେସ୍ ଚିକେନ୍। ଆଉ ଲୋକମାନେ ୟାକୁ ହସିବେ ୟା ଉପରେ। ଓଡ଼ିଶାର ବୁଣାକାର 2024 ନିର୍ବାଚନରେ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ। ଓଡ଼ିଶାର ବୁଣାକାରମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅଛନ୍ତି। ଓଡ଼ିଶାର ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ସମସ୍ତ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଯୋଉ ମୋଦିଙ୍କ ଯୋଜନାରେ ବିଜୁ ଜନତା ଦଳ ବାଧକ ସାଜୁଛି ବୁଣାକାରଙ୍କ ବିକାଶରେ, ତାକୁ ତାର ପ୍ରତିବାଦରେ ଏଥର 2024 ନିର୍ବାଚନରେ ବୁଣାକାର ପରିବାରମାନେ ଜବାବ ଦେବେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ଯୋଉ ବୁଣାକାରମାନଙ୍କୁ 24 ବର୍ଷର ବିଜୁ ଜନତା ଦଳ ସରକାର ଅନ୍ୟାୟ କରିଛି, ତାଙ୍କର ପେଟକୁ ଗୋଇଠା ମାରିଛି, ଲାତ ମାରିଛି, ସେମାନଙ୍କ ମୁହଁରେ ପୁଣି ହସ ଫୁଟିବ 2024 ନିର୍ବାଚନ ପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ନେତୃତ୍ୱ ନେବେ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ବିଜୁ ଜନତା ଦଳର ଯିଏ ଲଢ଼ିବା ପାଇଁ ଯାଇଛନ୍ତି, ସେ କେତେ ମାର୍ଜିନରେ ହାରିବେ ତାଙ୍କ ବିଜୁ ଜନତା ଦଳ ଲୋକମାନେ କହୁଛନ୍ତି। 2 ଲକ୍ଷରୁ ଅଧିକ ଭୋଟରେ ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍ ସମ୍ବଲପୁର ଲୋକସଭା ହାରୁଛନ୍ତି। ତେଣୁ କେମିତି ମାର୍ଜିନ କମ୍ କରାଯିବ, ବିଜୁ ଜନତା ଦଳ ବର୍ତ୍ତମାନ ସେଇ ପ୍ରୟାସରେ ଅଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଅପ୍ରସଙ୍ଗରେ ଟାଣିବା, ଆମେ ତ ସ୍ୱାଗତ କରନ୍ତୁ। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ କୌଣସି ଭଲ ରାଜନୈତିକ ପ୍ରସଙ୍ଗରେ ମାନେ ପ୍ରଶ୍ନ କରନ୍ତେ, ଆମେ ସ୍ୱାଗତ କରନ୍ତୁ। ଇଏ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ମିଥ୍ୟା ଅଭିଯୋଗ ଆଣୁଛନ୍ତି। NH 55 କାମ ହେଇନି ବୋଲି କହିଲେ, ଆମେ ସରକାରୀ ରେକର୍ଡ ଦେଖାଇଲୁ ଯେ 83% କାମ ସରିଗଲାଣି। ଯୋଉ 17% କାମ ମାତ୍ର ବଞ୍ଚିଛି ବା ଯୋଉ ଅଣ୍ଡରପାସ୍ କିଛି ଜାଗାରେ, ସେ ସବୁ ଲ୍ୟାଣ୍ଡ କ୍ଲିୟରାନ୍ସ, ଫରେଷ୍ଟ ଜମିର ପ୍ରୋବ୍ଲେମ ପାଇଁ, ଯୋଉଟା ରାଜ୍ୟ ସରକାରଙ୍କ ବିଚାରାଧୀନ ପ୍ରସଙ୍ଗ। ତାପରେ ସେମାନେ ସେ ପ୍ରସଙ୍ଗ ଭୁଲିଗଲେ, ଆଜି କହୁଛନ୍ତି ଲୁଙ୍ଗି ପ୍ରସଙ୍ଗ। ତେଣୁ ବିଜୁ ଜନତା ଦଳ, ମୁଁ ଯେମିତି ଏଗେନ୍ କହୁଥିଲି ଆଗରୁ, ଯୋଉଦିନ ଆମେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ମହୋଦୟ, ଆମର ଜୁଏଲ ଓରାମ ମହୋଦୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଖୋଲାଖୋଲି ନ୍ୟାସନାଲ ମିଡିଆରେ କହିଲେ ଯେ ଓଡ଼ିଶାରେ 2024 ନିର୍ବାଚନରେ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା ଆମର ପ୍ରସଙ୍ଗ ହେବ, ସେବେଠାରୁ ବିଜୁ ଜନତା ଦଳ ପାଖରେ ଏ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସତ୍ସାହସ ନାହିଁ। ସେମାନେ ହେଡଲେସ୍ ଚିକେନ ଭଳିଆ ବାଟ ପାଉନାହାନ୍ତି how to react.